ଜଗନ୍ନାଥ, ମୁଁ ପଣ୍ଡିତ ଦୟାନିଧି ପଣ୍ଡା। ଆଜି ଯେଉଁ ସୁରଭି ଯଜ୍ଞର ମହାଯଜ୍ଞ ହେଉଛି, ଗବା ସମନାସ୍ତି ଧନಂ ପୃଥିବ୍ୟା ବହନ୍ତି ଦହନ୍ତି ବର୍ଷନ୍ତି ପାପಂ ତୃଣାନି ଖାଦ ନମୁଦ ସ୍ରବନ୍ତି ବିପ୍ରାୟ ଦଦ୍ୟା କୁଳ ଉଦ୍ଧରନ୍ତି। ଯେତେ ଜାତି ଅଛନ୍ତି, ସମସ୍ତଙ୍କର ମା ହେଉଛନ୍ତି ଗୋମାତା ସୁରଭି। ତେଣୁ ତାହାର ଯେଉଁ ତାଠୁ ଆମେ ଯେଉଁ କ୍ଷୀର ଦହି ସବୁ ପାଉଛେ, ତାହାର ଯେଉଁ ଯଜ୍ଞ ହେଉଛି, ଆମର ବେଦ ମନ୍ତ୍ର ବି ରହିଛି, ସହଯଜ୍ଞ ପ୍ରଜା ସୃଷ୍ଟି ପୁରେଇବାଦ ପ୍ରଜାପତି। ତେଣୁ ଗାଈର ଘିଅରେ ଯଜ୍ଞ ହେଉଛି, ଯଜ୍ଞରୁ ବର୍ଷା ହେଉଛି, ସୃଷ୍ଟି ପାଳନ ହେଉଛି ଏବଂ ଯାହାକି ବର୍ଷା ହେଉଛି, ଯାହାକି ଆମର ସଂସାର ରକ୍ଷା ହେଉଛି। ତେଣୁ ସମସ୍ତଙ୍କର ମାତା ହେଉଛି ଗୋମାତା। ତେଣୁ ଗୋମାତାକୁ ଆମେ ଏଇ ଯେଉଁ ବର୍ତ୍ତମାନ ସମୟରେ ଗୋମାତାକୁ ଅବହେଳିତ କରିବା କିଛି ଆବଶ୍ୟକ ନାହିଁ। ସମସ୍ତେ ସଜାଗ ରହିବା ଦରକାର। ତେଣୁ ସମସ୍ତଙ୍କର ନିୟମ ରହିବା ଦରକାର। ସମସ୍ତେ ଗୋମାତାକୁ ପ୍ରଥମେ ପୂଜା କରି ସମସ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ। ଏବଂ ସରକାରଙ୍କୁ ନିବେଦନ, ଆମର ଯେପରି ଉତ୍ତରପ୍ରଦେଶରେ ଗୋଟେ ଗୋ ସୁରକ୍ଷାର ଗୋଟେ ଆଇନ ପ୍ରଣୟନ ହେଲା, ବର୍ତ୍ତମାନ ଆମ ଓଡ଼ିଶା ସରକାର ତାହାକୁ ରଖନ୍ତୁ ଏବଂ ସମସ୍ତଙ୍କ ଘରେ କିଛି ନା କିଛି ସମସ୍ତେ ଗୋଟେ ଗୋଟେ ଗୋମାତା ରଖି ପୂଜା କରନ୍ତୁ ଏବଂ ତାହାକୁ ଉତ୍ତମ ଖାଦ୍ୟ ଦେଇ ତାକୁ ପ୍ରତିପାଳିତ ନିଜର ସନ୍ତାନ ଭାବରେ ପରିପାଳନ କରନ୍ତୁ।
जय गोपाल। आज का जो कार्यक्रम है, भव्य कार्यक्रम, वो कार्यक्रम हर जिला में, हर ब्लॉक में, हर जगह में होना चाहिए। ये तो भुवनेश्वर में हुआ है, लेकिन उत्तिष्ठ जाग्रत प्राप्य वरेण्य बोधित ऐसे होना चाहिए। यंग युव जनरेशन ज्यादा से ज्यादा कोऑपरेट करना है। हमारा हिंदू धर्म महान है, धर्म हमारा महान है। यहाँ राम आए थे, यहाँ कृष्ण आए थे, आप लोग भी है। हम संत का ये काम नहीं, आपका भी काम है। इसलिए निर्गुण ते ही भ्रांति बड़, नाम प्रभाव पार, कहो नाम बड़ राम ते निज विचार अनुसार। वर्णना अर्थ संघाना रसना छंदसामपि मंगलाना च कर्तारो वंदे वाणी विनायको। हम वंदना करना समय आए हैं, सेवा करना समय आए हैं। उत्तिष्ठ, आप उठिए, जागृत होना है और गोमाता का सेवा और प्रभु का सेवा खुद ही हमको करना है। यही हमारा वाणी है। जय गौ माता।
ତ୍ରିପାଠୀ, ସଂଯୋଜକ, ସୁରଭି ଜନଜାଗରଣ ମହାଯଜ୍ଞ। ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଓଡ଼ିଶା ମାଟିରେ ଗୋ ହତ୍ୟା ହେଉଛି, ଗୋ ଚାଲାଣ ହେଉଛି, ଗୋ ମାଂସ ଚାଲାଣ ହେଉଛି, ଇଏ ଉଦ୍ବେଗଜନକ। ଆମେମାନେ ଚାହୁଁଛୁ ଗୋ ଅନୁକୂଳ ସରକାରୀ ନୀତି ପ୍ରଣୟନ ହଉ। ଗୋବଂଶଙ୍କୁ କେବଳ ମାଂସ ନିର୍ଯାତ କ୍ଷେତ୍ରରେ ଯେଉଁ ବ୍ୟବହାର କରାଯାଉଛି ତା ଭିନ୍ନ, ଆମେ ତାଙ୍କୁ ଇନ୍ଧନ, ଉର୍ଜା, ଯାତାୟାତ, କୃଷି, ଆମର ପଞ୍ଚଗବ୍ୟ ଚିକିତ୍ସା ଏବଂ ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତି, ତତ୍ସହିତ ବିଭିନ୍ନ ଲଘୁ ଉଦ୍ୟୋଗ ଶିଳ୍ପ ବିକାଶ କ୍ଷେତ୍ରରେ ଆମେ ପ୍ରଦେଶକୁ ବିକଶିତ ଏବଂ ଗୋଧନର ସୁସଞ୍ଚାଳନ କରିପାରିବା। ବର୍ତ୍ତମାନ ଓଡ଼ିଶା ପ୍ରଦେଶ ଧୀରେ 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 ଗୋଧନ ହରା ହେଉଛି। ତେଣୁ ଆମେ ଚାହୁଁଛୁ ଏ ସାଧୁସନ୍ଥ ମାନଙ୍କର ମାର୍ଗଦର୍ଶନରେ ଜଗନ୍ନାଥଙ୍କର ପବିତ୍ର ଓଡ଼ିଶା ପ୍ରଦେଶ ଗୋ ହତ୍ୟା ମୁକ୍ତ ହଉ, ଗୋ ଚାଲାଣ ଗୋମାଂସ ଚାଲାଣ ମୁକ୍ତ ହଉ, ଗୋ ଅନୁକୂଳ ସରକାରୀ ନୀତି ପ୍ରଣୟନ ହଉ, ଗୋରୁ ହାଟ ସବୁ ବନ୍ଦ ହଉ, କୃଷକମାନଙ୍କୁ ଗୋପାଳନ ଆଧାରରେ ସେମାନଙ୍କର ମାନେ ସଞ୍ଚାଳନ ବଳଦମାନଙ୍କର ଉପଯୋଗର ବନ୍ଦୋବସ୍ତ କରାଯାଉ ଏବଂ ମାନେ ଗୋଚର ଜମି ପୁନରୁଦ୍ଧାର ହଉ, ତାକୁ ଗୋବଂଶଙ୍କ ପାଇଁ ସଂରକ୍ଷିତ ହଉ। ଆମେ ଏ ସମ୍ପର୍କରେ ପ୍ରସ୍ତାବପୂର୍ଣ୍ଣ ଗୋଟେ ଦାବିପତ୍ର ସରକାରଙ୍କୁ ପ୍ରେରଣ କରିବୁ। ଏହା ହିଁ ସୁରଭି ଜନଜାଗରଣ ମହାଯଜ୍ଞର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଜୟ ଗୋମାତା, ଜୟ ଜଗନ୍ନାଥ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସ୍ୱଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଇଏ ହେଉଛି ଭାରତ ମାତା। ସମଗ୍ର ବିଶ୍ୱକୁ ଆର ଗୋଟେ ଭଲ ବାର୍ତ୍ତା ଯାଏ। ଆପଣମାନେ ଦେଖିଥିବେ ବିଗତ ଦିନରେ ଯେଉଁଭଳି ଭାବରେ ସରକାରଙ୍କର ଜଣେ ଏମପି କହିଲେ ପୁରୀକୁ ଭାଟିକାନ ସିଟି କରିବେ। ଭାଟିକାନ ସିଟି, ଭାଟିକାନରେ କିଏ ରହନ୍ତି ଆପଣମାନେ ଜାଣିଛନ୍ତି। ତେଣୁ ଏ ସରକାର ଠଉ ଗୋବଂଶକୁ ରକ୍ଷା କରିବା ପାଇଁ ସମସ୍ତ ହିନ୍ଦୁ ଏକ ହବା ଦରକାର। ଆଉ ସମସ୍ତ ହିନ୍ଦୁଙ୍କର ଯେଭଳି ଭାବରେ ମୋର ମା ମତେ ବର୍ଷେ କ୍ଷୀର ଦେଇଥିଲା, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ରସଗୋଲା ସମସ୍ତଙ୍କୁ ଭଲ ଲାଗେ, ତାହା ଗୋମାତାର କ୍ଷୀରରୁ ତିଆରି ହୁଏ।
ସେଇଭଳି ଭାବରେ ଯେଉଁମାନେ ରସଗୋଲା ପ୍ରେମୀ, ସେମାନେ ମାନେ ଗୋହତ୍ୟା ବନ୍ଦ କରିବା ଦରକାର ବୋଲି ସରକାରକୁ ସମସ୍ତେ ନିଜ ନିଜ ନିଜେ ନିଜେ ଗୋଟେ ଗୋଟେ ଆପ୍ଲିକେସନ ଲେଖନ୍ତୁ ଏବଂ ସରକାରକୁ ଜଣାନ୍ତୁ ପୋଷ୍ଟ କାର୍ଡ ମାଧ୍ୟମରେ। ଯେଭଳି ଭାବରେ ଉତ୍ତର ପ୍ରଦେଶରେ ଆଦିତ୍ୟନାଥ ଯୋଗୀ, ଯେଭଳି ଭାବରେ ଆମର ରାମଚରିତ ମାନସ ସନ୍ନ୍ୟାସ ସେ ଆଚ୍ଛା ରାଜା କୌନ ହେ, ଯିଏ ଭାଟିକାନ ସିଟି କଥା ଓଡ଼ିଶାରେ ଚିନ୍ତା କରୁଛି, ସେ ଗୋମାତାକୁ ରକ୍ଷା କରିବ ବୋଲିକା ଆମେ ଭାବିବା ବୃଥା। ବୃଥା ମାନ ସୁରଭି ମାନ ଯୋଉ ଶାସ୍ତ୍ରରେ କୁହାଯାଇଛି। ଏଇଭଳି ଭାବରେ ଇଏ ସରକାର 25 ବର୍ଷ ଭିତରେ କୁକୁଡ଼ା ପାଳନ, ଛେଳି ପାଳନ, ହଂସ ପାଳନ, ବତକ ପାଳନରେ ମଜିଛନ୍ତି, କିନ୍ତୁ ଗୋମାତାକୁ ରକ୍ଷା କରିବା ପାଇଁ ଏ ସରକାରର କେବେ ମାନେ କେବେ ନିର୍ଦ୍ଦିଷ୍ଟ କରିନାହାନ୍ତି ନା କେବେ ଆଣିନାହାନ୍ତି ଗୋଟେ ଆଇନ। ଆଇନ ଗୋ ହତ୍ୟା କଥା ଛାଡ଼ନ୍ତୁ, ଗୋ ପାଳନ ପାଇଁ ଇଏ ସଂକଳ୍ପ ନୁହନ୍ତି। ଆଜି ହଜାର ହଜାର ଛେଳି ଚରା ଭୂମି ନାହିଁ, ଆଜି ଗୋଚରା ଭୂମି ଭାରତ ବର୍ଷରେ ହଜାର ହଜାର ଏକର, ଏଇ ଭୁବନେଶ୍ୱରରେ ମଧ୍ୟ ଯଦି ଦେଖାଯିବ ହଜାର ହଜାର ଗୋଚର ଭୂମିକି ସରକାର ମାଡ଼ି ବସିଛନ୍ତି। ଯେଭଳି ଭାବରେ ତାଙ୍କର କୋର୍ଟରେ ନେଇଯାଉଛନ୍ତି, ସେଇଭଳି ଭାବରେ ଗୋଚର ଭୂମିକୁ ମୁଁ ପୂର୍ଣ୍ଣମତ ମୋତେ ଫାଶୀ ହେଇଯାଉ, ଜେଲ ହେଇଯାଉ, ମୁଁ ଗୋମାତା ପାଇଁ ଲଢ଼ିବି, ଲଢ଼ୁଛି, ଲଢ଼ିବି। ଏହା ଏତିକି କହୁଛି, ସରକାର ଗୋମାତାର ଯେତିକି ଗୋଚର ଭୂମି ଅଛି ସମସ୍ତ ମୁକ୍ତ କରାଯାଉ, ମୁକ୍ତ କରାଯାଇ ସବୁ ଗୋଶାଳା ବନାଯାଉ ଏବଂ ଗୋ ସୁରକ୍ଷା କରାଯାଉ। ଏହା ହିଁ ସରକାର ପାଖରେ ମୋର ନିବେଦନ। କିନ୍ତୁ କରିବେ ନାହିଁ। କିନ୍ତୁ ଯେହେତୁ ମୁଁ ପ୍ରଶାସନରେ ଅଛନ୍ତି, ସରକାରକୁ ମୁଁ ନିବେଦନ କରିବାକୁ ମୋର ଅଧିକାର ଅଛି। ଭାରତରେ ଯେହେତୁ ମୁଁ ଜନ୍ମ ହେଇଛି, ମୁଁ ଯେହେତୁ ଭାରତୀୟ ନାଗରିକ, ଏତିକି ଆଜି ସରକାରକୁ ମୁଁ କହୁଛି, ହେ ସରକାର, ଥିବା ଯୋଉ ଆମର ଯେତେ ସରକାର ଯୋଜନା କରୁଛନ୍ତି, ସେ 5T ହଉ, 6ଟି ହଉ, 9ଟି ହଉ, 10ଟି ହଉ, 147 MLA ହଉ, 121ଟା MP ହଉ, ଯିଏ ବି ଆଉଛି, ସେ ଯିଏ ବି ହଉ, କଂଗ୍ରେସ ହଉ, ବିଜେପି ହଉ, ସମସ୍ତେ ଭାରତ ମାତାର ଜନ୍ମ ହେଇଛନ୍ତି। ସେ ଥାଉ, ଯିଏ ବି ଥାଉ, ଖ୍ରୀଷ୍ଟିଆନ ଥାଉ, ମୁସଲମାନ ଥାଉ, ଶିଖ ଥାଉ, ଇସାଇ ଥାଉ, ଯେହେତୁ ଭାରତରେ 100 କୋଟି ହିନ୍ଦୁ ଅଛନ୍ତି।
ମାତରଃ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏ ଜଗତବାସୀଙ୍କୁ ଏ ସେବକର ନିବେଦନ ହେଉଛି ଯେ ଗାଈ ଏପରି ଏକ ମା, ଯାହାର ଅବଦାନ ସାରା ବିଶ୍ୱ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଏଣୁ ଗୋମାତାର ସୁରକ୍ଷା ପାଇଁ, ଗୋମାତା ସେବା ପାଇଁ ଏବଂ ଗୋମାତାର ସର୍ବବିଧ ମଙ୍ଗଳ ପାଇଁ ସମସ୍ତେ ଚେଷ୍ଟା କରିବା ସହ ସରକାରଙ୍କ ପାଖରେ ଏତିକି ନିବେଦନ କରିବୁ, ଗୋ ମାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ସାମ୍ବିଧାନିକ ବିଧି ବ୍ୟବସ୍ଥା ଆଇନ କରାଯାଉ ଏବଂ ଏହା ଆମେ ସାଧୁସନ୍ଥମାନେ ନିବେଦନ କରୁଛୁ ସରକାରଙ୍କ ନିକଟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ଗଣେଶ ଚନ୍ଦ୍ର ଗୌଡ଼, ମହାକ୍ରାନ୍ତି ଅଭିଯାନ କାର୍ଯ୍ୟକର୍ତ୍ତା, ଓଡ଼ିଶା। ଓଡ଼ିଶା ସରକାର କୁକୁଡ଼ା ପାଳନ କରିବା ପାଇଁ ପ୍ରୟାସ କରୁଛନ୍ତି ବିଭିନ୍ନ ସ୍କିମ୍ ମାଧ୍ୟମରେ, ଛେଳି ପାଳନ ପାଇଁ ବିଭିନ୍ନ ସ୍କିମ୍ ମାଧ୍ୟମରେ ସେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏହି ଭାରତ ଭୂମି ହେଉଛି ହିନ୍ଦୁ ଭୂମି ଆଉ ଦେବାଦେବୀଙ୍କର ଭୂମି। ଏଇଠି ପୂର୍ବପୁରୁଷ ଅନାଦି କାଳରୁ ଗୋପାଳନ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଓଡ଼ିଶା ସରକାରକୁ ଯଦି ସେ ଉପରେ ଓଡ଼ିଶା ସରକାର ଯଦି ଚିନ୍ତା କରିବେ, ପ୍ରତ୍ୟେକ ଗ୍ରାମ ଗ୍ରାମରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଘରେ ଘରେ ଯଦି ଗୋପାଳନ ପାଇଁ କୌଣସି ସ୍କିମ୍ ତିଆରି କରିକି ପ୍ରତ୍ୟେକ ଜାଗାରେ ଯଦି ଦେବେ, ତାହେଲେ ଓଡ଼ିଶା, ଏଇ ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ସମ୍ପୂର୍ଣ୍ଣ ପରିଣତ ହେବ। ଜୟ ଜଗନ୍ନାଥ।
ଯେହେତୁ ସମୟ ହେଇଛି, ମୁଁ ଆମର ପୂଜ୍ୟ ଅଖଣ୍ଡାନନ୍ଦ ସ୍ୱାମୀଜୀଙ୍କୁ ମଞ୍ଚ ପରିଚାଳନାର ଦାୟିତ୍ୱ ଦେଉଛି ଆଉ ସେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବେ ବୋଲେ।